ସମ୍ବଲପୁର ଜିଲ୍ଲା ଯଯୋମୁରା ବ୍ଲକ କୁକୁଡ଼ାପାଲି ପଞ୍ଚାୟତ ଅନ୍ତର୍ଗତ ଗମ୍ଭାରିପଙ୍କ ଖେଳପଡ଼ିଆଠାରେ ଗମ୍ଭାରିପଙ୍କ କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ହୋଇଥିଲା ଏକ 5 ଦିବସୀୟ କ୍ରିକେଟ ପ୍ରତିଯୋଗିତା। ଏହି ପ୍ରତିଯୋଗିତାରେ ମୋଟ 16ଟି ଦଳ ଭାଗ ନେଇଥିଲେ। ଅନ୍ତିମରେ ବିଶାଳ ଖିଣ୍ଡ ଓ ବେତେମୁରା ମଧ୍ୟରେ କଡ଼ା ଟକ୍କର ହୋଇଥିଲା। ଶେଷରେ ବତେମୁରା 26 ରନ୍ରେ ବିଜୟୀ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ପୂର୍ବତନ ମନ୍ତ୍ରୀ, ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟ, ସମ୍ମାନିତ ଅତିଥି ଭାବରେ କୁକୁଡ଼ାପାଲି ପଞ୍ଚାୟତ ସରପଞ୍ଚ ଗୀତାଞ୍ଜଳି ଦେହୁରୀ, ପଡ଼ୋଶୀ ଗ୍ରାମ ପଞ୍ଚାୟତ ସରପଞ୍ଚ ମାନେ ବିଜେଡି ଦଳର ଯୁଗ୍ମ ସମ୍ପାଦକ ଦିଲୀପ ଦୁରିଆ, ସରୋଜ ସାମଲ, ରାଜାରାମ ଷଡ଼ଙ୍ଗୀ, ସତ୍ୟ ନାରାୟଣ ପ୍ରଧାନ ଯୋଗ ଦେଇଥିଲେ। ଅମ୍ପାୟାର ଭାବରେ ସନତ ପଣ୍ଡା, ସଞ୍ଜୟ ନାୟକ, ସ୍କୋରର ପ୍ରଶାନ୍ତ ପ୍ରଧାନ, ଉଦ୍ଘୋଷକ ପ୍ରୀତମ, କ୍ଲବ ମୁଖ୍ୟ ଅଭିଳାଷ ସାମଲ, ଶୁଭମ ପଣ୍ଡା ପରିଚାଳନା ଭାର ତୁଲାଇଥିଲେ। ଶ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଗମ୍ଭାରିପଙ୍କରେ ମିନି ଷ୍ଟାଡିୟମ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସମ୍ବଲପୁର ଉପଖଣ୍ଡରୁ ପ୍ରଦ୍ୟୁମ୍ନ ବିଶିଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।